ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର୍। ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ମୁଇଁ କୁମୁଦିନୀ ଆପଣମାନଙ୍କର ଲାଗି ନେଇକିରି ଆସିଛେ ଗୋଟେ ଛୋଟ ମୋଟିଭେସନାଲ୍ ଷ୍ଟୋରି। ଆପଣମାନଙ୍କୁ ରିକ୍ୱେଷ୍ଟ है କି ଷ୍ଟୋରିଟାକେ, ଭିଡ଼ିଓଟାକେ ଧ୍ୟାନ ସେ ଦେଖିବେ ଆଉ ପୁରା ଲାଷ୍ଟ ତକ୍ ଦେଖିବେ, କାହିଁକି ଏନ୍ତା ଛୋଟ ଛୋଟ ମୋଟିଭେସନାଲ୍ ଷ୍ଟୋରି ହିଁ ଆମରମାନଙ୍କର ଜୀବନ ପରିବର୍ତ୍ତନ କରବାର୍ ଲାଗି ଉଚିତ ଶିକ୍ଷା ଦେଇପାରସି। ଆଉ ମୋର୍ ବିଶ୍ୱାସ है କି ଇ ଷ୍ଟୋରିଟା ଆପଣମାନଙ୍କର ଜୀବନର କାମରେ ନିଶ୍ଚୟ ଆସବା ଆଉ ଆପଣମାନଙ୍କୁ ଭଲ ଲାଗ୍ବା। ଗୋଟେ ଗାଁନେ ବନ୍ଧଟେ ଥିସି। ଆମେମାନେ ଜାନିଛୁଁ କି ଗାଁ ମାନଙ୍କରେ ଗାଧବାର୍ ଲାଗି ବନ୍ଧ କଣ୍ଟା ଥିସି ଆଉ ସେ ବନ୍ଧ ମଝିନେ ଗୋଟେ ଖମ୍ବା ରହିସି, ଯାହାକେ କି ଆମେ ତ୍ରିଶୂଳ ବୋଲିକିରି କହେସୁଁ। ସେ ବନ୍ଧର ପାନି ମାଛ, ବେଙ୍ଗ, କଙ୍କରା ଏନ୍ତା ଅନେକ ଜୀବ ରହୁଥିଲେ। ବେଙ୍ଗ ମାନେ ଘାଏ ଘାଏ ଖେଲବାର୍ ଲାଗି ତ୍ରିଶୂଳ ପାସ୍କେ ଆଏସନ୍, ଖେଲସନ୍, ତ୍ରିଶୂଳରେ ଚଢ଼ସନ୍, ଚଢ଼ବାର୍ ଲାଗି କୋସିସ୍ କରସନ୍, କିନ୍ତୁ କେବେ କେହି ଚଢ଼ି ନାଇଁ ପାରନ୍। ଭାବସନ୍, ଦିନେ ଇ ତ୍ରିଶୂଳ ଥି ଚଢ଼ବାର୍ ଲାଗି କମ୍ପିଟିସନ୍ଟେ କରାଯାଉ, ଯିଏ ତ୍ରିଶୂଳ ଉପରକେ ଚଢ଼ି ପାରବା ସେ ତାକେ ପ୍ରାଇଜ୍ ଦିଆଯିବା। ବେଙ୍ଗ ମାନେ ଏନ୍ତା ବିଚାର କରିକିରି ସବୁଆଡ଼ର ବେଙ୍ଗ ମାନଙ୍କର ନିକେ ଖବର ପଠାସନ୍। କମ୍ପିଟିସନ୍ର ଦିନ ଆଏସି, ସବୁଆଡ଼ର ବେଙ୍ଗ ମାନେ ଜମା ହେସନ୍ ଆଉ ସେ ଖମ୍ବା ଉପରେ ଚଢ଼ବାର୍ ଲାଗି ପ୍ରତିଯୋଗିତା ଆରମ୍ଭ କରସନ୍। ପ୍ରତିଯୋଗିତାରେ ଅନେକ ବେଙ୍ଗ ପାର୍ଟିସିପେଟ୍ କରସନ୍ ଆଉ ଖମ୍ବାନେ ଚଢ଼ବାର୍ ଲାଗି ଚେଷ୍ଟା କରସନ୍। ହେଲେ ଖମ୍ବାଟା ବହୁତ ଚିକନିଆ ଥିସି ବୋଲିକିରି ଚଢ଼ି ନାଇଁ ହଉଥାଏ। ହେଲେ ସବୁ ବେଙ୍ଗ ବହୁତ ଚେଷ୍ଟା କରସନ୍। ଦେଖନା ହାରି ବେଙ୍ଗ ମାନେ କହେସନ୍, ଖମ୍ବାଟା ବହୁତ ଚିକନ ଅଛେ ତ ସେଥିର୍ଲାଗି ଚଢ଼ି ନାଇଁ ହେବାର୍ ଆଉ ଇଥି କେହି ଚଢ଼ି ବି ନାଇଁ ପାରନ୍। ବାରମ୍ବାର ସେଇ କଥା କହୁଥିସନ୍। ଦେଖନା ହାରି ବେଙ୍ଗ ମାନଙ୍କର ଇ କଥାଟା ଶୁନିକିରି ଅଧିକାଂଶ ବେଙ୍ଗ ପ୍ରତିଯୋଗିତାନୁ ଉହୁରି ଦେସନ୍। ହେଲେ ଦୁଇ ଚାରି ଜଣ ବେଙ୍ଗ ଫିର୍ ବି ଚେଷ୍ଟା କରୁଥିସନ୍ ନ। ଦେଖନା ହାରି ବେଙ୍ଗ ମାନେ ଫେର୍ କହେସନ୍ କି ସବେ ତ ହାରିଗଲେନ, ପ୍ରତିଯୋଗିତା ବନ୍ଦ କରିଦେଲେନ, ଇ ଦୁଇ ଚାରି ଜଣଟା ଆଉ କାଣା ପାରବେ, ଇମନେ ବି ଆଉ ଚଢ଼ି ନାଇଁ ପାରନ୍ ନ। ଇ କଥାଟା ଶୁନିକିରି ସେ ଭିତରୁ ବି ଦୁଇ ତିନି ଜଣ ବେଙ୍ଗ ପ୍ରତିଯୋଗିତା ବନ୍ଦ କରିଦେସନ୍ ଆଉ ଉହୁରି ଦେସନ୍। ସବେ ଉହୁରି ଦେଲା ପରେ ବି ଗୋଟେ ଛୋଟଟେ ବେଙ୍ଗ ଥିସି, ଯିଏକି ଚଢ଼ବାର୍ ଲାଗି ତାର୍ ଚେଷ୍ଟା ଜାରି ରଖିଥିସି ନ ଆଉ ଚଢ଼ବାର୍ ଲାଗି ଚେଷ୍ଟା କରୁଥିସି ନ। ଦେଖଣାହାରି ବେଙ୍ଗ ମାନେ ତାହାକେ ଫେର୍ ବାରମ୍ବାର କହେସନ୍ କି ସବୁ ବେଙ୍ଗ ମାନେ ପ୍ରତିଯୋଗିତା ବନ୍ଦ କରିଦେଲେନ, ସବୁ ବେଙ୍ଗ ମାନେ ଉହୁରି ଦେଲେନ, ଆଉ ଇ ଛୋଟଟେ ବେଙ୍ଗଟା କେନ ଚଢ଼ି ପାରବା ଯେ ଇଏ ଚେଷ୍ଟା କରୁଛେ ନ ବୋଲିକିରି ତାହାକେ ବି କହୁଥିସନ୍। ବାରମ୍ବାର ତାହାକେ କହେସନ୍ କି ସବେ ବନ୍ଦ କରିଦେଲେନ, ତୁଇ ବି ଆଉ ଚେଷ୍ଟା ନି କର, ତୁଇ ବି ପ୍ରତିଯୋଗିତାନୁ ଉହୁରି ଦେ, ପ୍ରତିଯୋଗିତା ବନ୍ଦ କର୍ମା କହିକିରି ତାହାକେ ବାରମ୍ବାର ବାରମ୍ବାର କହୁଥିସନ୍, ଆବାଜ ଦଉଥିସନ୍। କିନ୍ତୁ ଫିର୍ ବି ସେ କାହାରିର କଥା ନାଇଁ ଶୁନେ ଆଉ ଚେଷ୍ଟାରେ ଲାଗି ରହିଥିସି। ଆଉ ଏନ୍ତା ଚେଷ୍ଟା କରୁନ୍ କରୁନ୍ କିଛି ସମୟ ଗଲା ପରେ ସେ ଛୋଟିଆ ବେଙ୍ଗଟା ଖମ୍ବା ଉପରକେ ଚଢ଼ବାରେ ସକ୍ସେସ୍ ହେଇଯାଇସି ଆଉ ଖମ୍ବା ଉପରକେ ଚଢ଼ିକିରି ଉପରେ ବସିଦେସି। ଯେତେବେଲେ ଖମ୍ବା ଉପରେ ବସିଦେସି, ସେତ୍କି ବେଲେ ସଭେ ତାଲି ମାରସନ୍ ଆଉ ତାକେ ବାହାଦୁର ଏ ବୋଲିକିରି ପ୍ରଶଂସା କରସନ୍। ଛୋଟ ବେଙ୍ଗଟା ଯେତେବେଲେ ସକ୍ସେସ୍ ହେଇ ସାରିଲା ପରେ ତଲକେ ଉତରିକିରି ଆସି, ସବୁ ବେଙ୍ଗ ମାନେ ତାଙ୍କେ ଚାରିଆଡ଼ୁ ଘେରି ଦେସନ୍ ଆଉ ପ୍ରଶଂସା କରସନ୍। ଯେତେବେଲେ ପ୍ରାଇଜ୍ କଥା ପଡ଼୍ସି, ପ୍ରାଇଜ୍ ନେଇକି ଯେତେବେଲେ ବେଙ୍ଗଟା ଯିସି, ସେତେବେଲେ ତାହାକେ ପଚରାସନ୍ କି ତତେ ସମସ୍ତେ ମନା କରୁଥିଲେ, ଆଉ ନି ପାରୁ, ତୁଇ ଉହୁରି ଯା, ପ୍ରତିଯୋଗିତା ବନ୍ଦ କରାଯାଉ, ତୁଇ ନି ପାରୁ ସକ୍ସେସ୍ ହେଇ, ବାରମ୍ବାର ତତେ ମନା କରୁଥିଲା ସତ୍ତ୍ୱେ ବି ତୁଇ କେନ୍ତା କରି ଚେଷ୍ଟା କରିପାରିଲୁ, କାହାରିର କଥା ନି ଶୁନିକିରି ଆଉ ସକ୍ସେସ୍ ହେଇପାରିଲୁ ବୋଲିକିରି ତାହାକେ ପଚରାଯିସି। ତ ତାର ପଛଆଡ଼େ ଆଉ ଗୋଟେ ବେଙ୍ଗ ଥିସି, ଯିଏକି ସେ ବେଙ୍ଗର ସାଙ୍ଗ ଥିସି। ସେ ପଛଆଡ଼ୁ କହେସି କି ଆରେ, ତାହାକେ କାଣା ପଚରଉଛ, ସେ ତ ଗୋଟେ ଭଇଁରା ଏ ବୋଲିକିରି କହେସି। ତ ସେତେବେଲେ ସମସ୍ତେ ଜାନସନ୍ କି ସେ ବେଙ୍ଗଟା ଗୋଟେ ଭଇଁରା ବେଙ୍ଗଟେ ଥିସି, ଯିଏକି କାହାରିର କଥା ଶୁନି ନି ପାରୁଥାଏ ଆଉ ସମସ୍ତଙ୍କର ନେଗେଟିଭ କଥାକେ ତାକେ ଲାଗୁଥିସି କି ମତେ ପଜିଟିଭ କହୁଛନ୍ ଆଉ ମତେ ଏନକରେଜ କରୁଛନ୍ କି ତୁଇ ଆଉ ଟିକେ ଚେଷ୍ଟା କର, ଆଉ ଟିକେ ଚେଷ୍ଟା କର, ଉପରକେ ତୁଇ ଚଢ଼ି ପାରବୁ, ସକ୍ସେସ୍ ହେଇପାରବୁ ବୋଲିକିରି ଏନକରେଜ କରୁଛନ୍ ମତେ ବୋଲିକିରି ସେ ବେଙ୍ଗଟା ଭାବସି ଆଉ ସେ ଆଉ ଟିକେ ଟିକେ ଚେଷ୍ଟା କରୁଥିସି, ତାର ଚେଷ୍ଟାକେ ଜାରି ରଖିଥିସି ଆଉ ସେନ୍ତା ଚେଷ୍ଟା ଜାରି ରଖିକିରି ସେ ସକ୍ସେସ୍ ହେଇପାରସି। ତ ସେ ପ୍ରାଇଜ୍ ସମୟନେ ସଭେ ଜାନସନ୍ କି ସେ ଗୋଟେ ଭଇଁରା ବେଙ୍ଗଟେ ଥିସି। ତ ଫ୍ରେଣ୍ଡସ୍, ସେ ବେଙ୍ଗ ଛୁଆଟା ଭଇଁରାଟେ ଥିଲା ଆଉ କାହାରି ନେଗେଟିଭ କଥା ଶୁନି ନି ପାରଲା ବୋଲିକିରି ସେ ସକ୍ସେସ୍ ହେଇପାରିଲା। ଆଉ ଯଦି ଅଲଗା ବେଙ୍ଗ ମାନଙ୍କର ଲେଖେ ସମସ୍ତଙ୍କର ନେଗେଟିଭ କଥା ଶୁନିଥିତା ବୋଲେ ସେ ନର୍ଭସ୍ ହେଇଯାଇଥିତା ଆଉ ସେ ବି ପ୍ରତିଯୋଗିତାରୁ ହାରି ଯାଇଥିତା। ସେ କାହାରିର କଥା ଶୁନି ନି ପାରଲା ବୋଲିକିରି ସେ ଚେଷ୍ଟା କରଲା ଆଉ ସକ୍ସେସ୍ ହେଇପାରଲା। ତ ଇ ଷ୍ଟୋରିନୁ ଆମକେ ଗୋଟେ ଶିକ୍ଷା ମିଲଲା ଯେ ଯଦି ଆମେ ଭଲ୍ କାମ, ଭଲ୍ ଉଦ୍ଦେଶ୍ୟ କି ଭଲ୍ ଲକ୍ଷ୍ୟକେ ହାସିଲ କରବାର୍ ଲାଗି ଚେଷ୍ଟା କର୍ମା, ତ ଅନ୍ୟ କାହାରିର ନେଗେଟିଭ୍ କଥା ନି ଶୁଣବାର୍ କଥା। ଫ୍ରେଣ୍ଡସ୍, ଇ ଦୁନିଆନେ ବହୁତ ସାରା ଲୋକ୍ ଅଛନ୍ ଯେନ୍ମାନେ କି ଅନ୍ୟ ଲୋକର ସଫଳତାକେ ଈର୍ଷା କରସନ୍, ମାନେ ଅନ୍ୟ ଲୋକଙ୍କ ସକ୍ସେସ୍କେ ସେମାନେ ସହି ନାଇଁ ପାରନ୍ ଆଉ ସବୁବେଲେ ଚେଷ୍ଟା କରସନ୍ ସେଟାକେ କେନ୍ତା ଡିମୋଟିଭେଟ୍ କରବାର୍ ଲାଗି। ତ ଫ୍ରେଣ୍ଡସ୍, ଆମକେ ବି ଏନ୍ତା ଭଇରା ବେଙ୍ଗ ଲେଖେ ସମସ୍ତଙ୍କର କଥାକେ କାନ ମୁଜିକିରି ରହିବାର୍ ଅଛେ, ମାନେ କି ଆମର୍ ଲକ୍ଷ୍ୟକେ କି ଖାଲି ଆମକେ ଦେଖିକିରି ଚେଷ୍ଟା କରବାର୍ ଅଛେ। ଅନ୍ୟମାନଙ୍କର କଥାବାର୍ତ୍ତା ନି ଶୁନିକିରି, ନେଗେଟିଭ୍ କଥା ନି ଶୁନିକିରି, ସିର୍ଫ ଆଉ ସିର୍ଫ ଆମର୍ ଲକ୍ଷ୍ୟକେ ଆମକେ ଆଖିନେ ରଖିକିରି ଚେଷ୍ଟା କରବାର୍ ଅଛେ, ତ ଆମେ ବି ସକ୍ସେସ୍ ହେଇପାରମା। ଆଉ ଯଦି ଆମେ ବି ଯଦି ଦୁନିଆର ନେଗେଟିଭ୍ କଥା ଶୁଣମା ବେଲେ କେବେ ସକ୍ସେସ୍ ହେଇ ନି ପାରୁଁ। ତ ଫ୍ରେଣ୍ଡସ୍, ମୁଇଁ ଆଶା କରୁଛେଁ କି ଆପଣମାନଙ୍କୁ ଇ ମୋର୍ ଛୋଟିଆ ଷ୍ଟୋରିଟା ଆଉ ଛୋଟ ଭିଡ଼ିଓଟା ନିଶ୍ଚିତ ଭାବେ ଭଲ ଲାଗିଥିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭଲ ଲାଗିଲା ବେଲେ ପ୍ଲିଜ୍ ଲାଇକ୍ ଗୁଟେ କରିବେ ଆଉ କମେଣ୍ଟ କରିକିରି ଆପଣମାନଙ୍କର ମତାମତ ଜଣାବେ। ମୋର୍ ଚ୍ୟାନେଲରେ ଆଉ ଏନ୍ତା ନୂଆ ନୂଆ ସୁନ୍ଦର ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ, ଯାହାର ଦ୍ୱାରା କି ଆପଣମାନଙ୍କର ପାସ୍କେ ମୋର୍ ସବୁ ଭିଡ଼ିଓ ଅପଲୋଡ଼ ହେବାର ସଙ୍ଗେ ସଙ୍ଗେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ରହୁଛେଁ, ଆଉ ଥରେ ଦେଖା ହମା ଫେର୍ ଗୋଟେ ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଲାଗି ଜୁହାର।